ରାକ୍ଷୀ ବାନ୍ଧିଲା ଭଉଣୀ, ହେଲେ ଭାଇ ଦେଲା ଏମିତି ପାଉଣା। ଭଉଣୀ ମଥାରୁ ସିନ୍ଦୁର ପୋଛିବାକୁ କଲା ଚକ୍ରାନ୍ତ, ହାଣିକି ରାସ୍ତା କଡ଼ରେ ଫିଙ୍ଗିଦେଲା ଭିଣୋଇଙ୍କୁ। ହେଲେ ଭାଗ୍ୟକୁ ସ୍ଥାନୀୟ ଲୋକେ ଦେଖିବାରୁ ଚମ୍ପଟ ମାରିଲା ଶଳା। ଆଉ ରକ୍ତ ଜୁଡ଼ୁବୁଡ଼ୁ ଭିଣୋଇକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ଥାନୀୟ ଥାନାକୁ ଖବର ଦେଇଥିଲେ ଲୋକମାନେ। ହଁ ଆଜ୍ଞା, ପଣ୍ଡୁଆ ଫାଣ୍ଡି ଅନ୍ତର୍ଗତ ଶାଳୁଆ ଛକ ନିକଟରେ ଭିଣୋଇକୁ ମରଣାନ୍ତକ ଆକ୍ରମଣ କଲା ଶଳା। ଆକ୍ରମଣ କରି ଭିଣୋଇଙ୍କ ବାଇକ୍ ସହିତ ଡିକିରେ ଥିବା 50,000 ଟଙ୍କା ଲୁଟିନେଲା। ଖାଲି ସେତିକି ନୁହେଁ, ଭିଣୋଇଙ୍କ ସହ ଆସିଥିବା ଅଜାଙ୍କୁ ବି ଅପହରଣ କରିନେଲା ଅଧା ରାସ୍ତାରୁ। ଦର୍ଶକ ବନ୍ଧୁ, ଭିଣୋଇ ଜଣକ ଅଘିରା ଗୋଡ଼ା ଗ୍ରାମର ପ୍ରମୋଦ କୁମାର ଭୋଇ ହୋଇଥିବା ବେଳେ ଶଳାଙ୍କ ନାଁ ରୁଦ୍ର ନାରାୟଣ ଭୋଇ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପ୍ରମୋଦ ଢେଙ୍କାନାଳରେ ରହୁଥିବା ବେଳେ ଶଳା ନାଁରେ ଅଭିଯୋଗ କରିବାକୁ ଅଜାଙ୍କୁ ନେଇ ପଣ୍ଡୁଆ ଫାଣ୍ଡିକୁ କେସ୍ ଦେବା ପାଇଁ ଯାଇଥିଲେ। କେସ୍ ଦେଇ ସେଠାରୁ ଫେରିବା ବେଳେ ଶାଳୁଆ ଛକ ନିକଟରେ ତାଙ୍କ ଶଳା ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଧାରୁଆ ଅସ୍ତ୍ରରେ ତାଙ୍କୁ ହାଣିବା ସହିତ ପ୍ରମୋଦଙ୍କ ବାଇକ୍ ଓ ବାଇକ୍ ଡିକିରେ ଥିବା 50,000 ଟଙ୍କା ଓ ଅନ୍ୟାନ୍ୟ ଜରୁରୀ କାଗଜପତ୍ର ଲୁଟି ନେଇଛନ୍ତି ଶଳା। ସ୍ଥାନୀୟ ଲୋକେ ମୁମୂର୍ଷୁ ଅବସ୍ଥାରେ ପ୍ରମୋଦକୁ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରମୋଦକୁ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। କେଉଁ କାରଣକୁ ନେଇ ଭିଣୋଇଙ୍କୁ ଶଳା ଜଣକ ଆକ୍ରମଣ କଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ପାରିବାରିକ କଳହକୁ ନେଇ ଏମିତି ହୋଇଥିବା ଅନୁମାନ କରାଯାଉଛି। କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।